ମା, ଏ ମା, ତୁ ସିନା ଆମକୁ ଛାଡ଼ିକି ସବୁଦିନ ପାଇଁ ପଳାଇଲୁ, କିନ୍ତୁ ଆମେ ତୋ ବିନା ବଞ୍ଚିବାକୁ ଚେଷ୍ଟା କରୁଛୁ। ଜାଣିଛୁ ମା, ତୁ ଦେଉଥିବା ସ୍ନେହ ଆମକୁ ମିଳୁଛି, ତୁ ଦେଉଥିବା ଭଲ ପାଇବା ବି ମିଳୁଛି। ସିଏ ସିନା ଆମକୁ ଜନ୍ମ ଦେଇନାହାନ୍ତି, କିନ୍ତୁ ମାର ମମତା ଆମକୁ ଦେଉଛନ୍ତି। ଆମେ ଆଜି ଏକା ନାହୁଁ ମା। ହଁ ଦର୍ଶକ ବନ୍ଧୁ, ଏ କାହାଣୀ କୌଣସି ଖାଲି ମଣିଷର ନୁହେଁ, ବରଂ ମଣିଷ ଏବଂ ବିଲେଇ ଛୁଆଙ୍କ ମଧ୍ୟରେ ଥିବା ନିବିଡ଼ ଭଲ ପାଇବା। ସେମାନେ ସିନା କଥା କହିପାରୁନାହାନ୍ତି, କିନ୍ତୁ ତାଙ୍କ ମୁହଁରୁ ବାରି ହୋଇଯାଉଛି ହୃଦୟବାନ ମଣିଷ ପ୍ରତି ଥିବା ଭଲ ପାଇବା। ମା ସିନା ପର କରି ପଳାଇଲା, ହେଲେ ଏଇ 5 ବିଲେଇ ଛୁଆ ଏବେ ଏକ ଘରେ ଅଛନ୍ତି। ଏକ ସହୃଦୟ ବ୍ୟକ୍ତି ଏହି 5 ବିଲେଇ ଛୁଆର ଯତ୍ନ ନେବା ସହ ସେମାନଙ୍କୁ ଠିକ୍ ଟାଇମରେ ଖାଇବାକୁ ଦେବା ସହ ବହୁତ ଯତ୍ନର ସହ ପାଳୁଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ଏକ ଗାଁରେ ଏକ ବିଲେଇ 5ଟି ଛୁଆ ଜନ୍ମ ଦେଇଥିଲା। ହେଲେ ଜନ୍ମ ଦେବାର 4 ଦିନ ହେଇଛି, ମା ବିଲେଇଟି ରୋଡ ପାର କରୁଥିବା ସମୟରେ ଏକ ବସ୍ ଚକା ତଳେ ଚାପି ହୋଇ ମରିଯାଇଥିଲା। ହେଲେ କିଛି ବୁଝିପାରୁନଥିଲେ ବିଚାରୀ 5 ବିଲେଇ ଛୁଆ। ମାର ଆସିବା ବାଟକୁ ସେମିତି ଅପେକ୍ଷା କରିଥିଲେ। ହେଲେ ସେମାନେ ଜାଣିନଥିଲେ ଯେ ତାଙ୍କ ମା ଆଉ ଏ ଦୁନିଆରେ ନାହିଁ, ଅନାଥ କରିକି ପଳେଇଛି। ସତରେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ହେଲେ ଆମେ ନିଶ୍ଚୟ ସେ ମହାନ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା, ସେଇ 5 ବିଲେଇ ଛୁଆର ଅତି ଭଲ ଭାବେ ଯତ୍ନ ନେଉଛନ୍ତି। ରିପୋର୍ଟ, ଦୁର୍ଗା।